ଦୋଳ ପୂର୍ଣ୍ଣିମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ରାଜାଧିରାଜ ବେଶ ତଥା ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଓ ଦୋଳଯାତ୍ରା ପାଳନ ହେଉଛି। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀରୁ ପ୍ରତିପଦା ପର୍ଯ୍ୟନ୍ତ ଦୋଳ ଉତ୍ସବ ପାଳନ ହୁଏ। ଦୋଳ ଉତ୍ସବରେ ମହାପ୍ରଭୁ ଫଗୁ ଓ ଅବିର ଖେଳିବେ। ଶ୍ରୀମନ୍ଦିରରେ ସୁନାବେଶ ଓ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ବିରାଜମାନ ହୋଇ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଶ୍ରୀମନ୍ଦିରରେ ଆଜି କ'ଣ ରହିଛି ନୀତିକାନ୍ତି, ସେ ସମ୍ପର୍କରେ ଅଧିକ ଜାଣିବା ସିଧା ଯିବା। ଶ୍ରୀମନ୍ଦିର ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ରହିଛନ୍ତି। ସୌମିତ୍ର, ଆଜି ଦୋଳ ପୂର୍ଣ୍ଣମୀ, ଆଜି ମହାପ୍ରଭୁଙ୍କ ସୁନାବେଶ, ତେବେ କ'ଣ ନୀତିକାନ୍ତି ସବୁ ରହିଛି ଆଜି?
ଦେଖନ୍ତୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ ଏବଂ ଯେଉଁ 12 ମାସରେ 13ଟି ଯାତ୍ରା ଏବଂ 13ଟି ଯାତ୍ରା ମଧ୍ୟରେ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳ ପୂର୍ଣ୍ଣମୀ ଏବଂ ଏନେଇ ମହାପ୍ରଭୁଙ୍କର ଆଜି ସୁନାବେଶ ଅନୁଷ୍ଠିତ ହୋଇଥାଏ। ଭକ୍ତ ଶ୍ରଦ୍ଧାଳୁମାନେ ସୁନାବେଶରେ ଦର୍ଶନ ଦେଇଥାନ୍ତି ଏବଂ ବିଶେଷ କରି ମୁଁ କହି ରଖେ ଯେ ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି କରାଯିବା ପରେ ମହାପ୍ରଭୁଙ୍କୁ ଖଇକରା ଭୋଗ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ନାଭିକଟା ମଣ୍ଡପକୁ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ, ସେମାନଙ୍କୁ ବର୍ତ୍ତମାନ ବିଜେ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ସେଠାରେ ମଧ୍ୟ ଭୋଗ ଅନୁଷ୍ଠିତ ହେବ ଏବଂ ବେଢ଼ା ପରିକ୍ରମା କରିବେ। ମନ୍ଦିରର ଭିତର ବେଢ଼ାରେ ପ୍ରାୟ 7 ଘେରା ପରିକ୍ରମା କରିବା ପରେ ମହାପ୍ରଭୁମାନେ ଦୋଳି ହୋଲି ଖେଳିବା ପାଇଁ ଦୋଳ ଗୋବିନ୍ଦ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଭିଡ଼ ଲାଗି ରହିଛି। ଏବଂ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବେ। ମନ୍ଦିରର ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ମନ୍ଦିର ଭିତରେ ବର୍ତ୍ତମାନ ମହାପ୍ରଭୁ ହୋଲି ଖେଳୁଛନ୍ତି ଭକ୍ତମାନଙ୍କ ସହିତ, କାରଣ ଏ ଗୋଟେ ନିଆରା ପରମ୍ପରା ଯେଉଁଠି ମହାପ୍ରଭୁ ନିଜେ ହୋଲି ଖେଳିବା ପାଇଁ, ଭକ୍ତମାନଙ୍କ ସହିତ ହୋଲି ଖେଳିବା ପାଇଁ ଏଇ ଦୋଳ ଉତ୍ସବରେ ଆଜି ବାହାରକୁ ଆସିଥାନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେ ବାହାରକୁ ସିଧାସଳଖ ବାହାରିବେ ଏବଂ ଦୋଳ ବେଦୀ ଯେଉଁ କୋଣ ରହିଛି ସେଇଠାକୁ ପହଞ୍ଚିବେ, ସେଠାରେ ହୋଲି ଖେଳିବେ। ଏବଂ ବିଶେଷତ୍ୱ ମୁଁ କହି ରଖେ ଯେ ଯେହେତୁ 12 ଯାତ୍ରା 13 ପର୍ବ ରହିଛି 12 ମାସରେ ଏବଂ 13 ପର୍ବ ମଧ୍ୟରୁ ଅନ୍ୟତମ ପର୍ବ ଅଟେ ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ସମସ୍ତେ ହୋଲି ଖେଳିବା ପାଇଁ ମସଗୁଲ ମଧ୍ୟ ଅଛନ୍ତି। ପଚାରିବା, ମହାପ୍ରଭୁଙ୍କ ସହିତ ହୋଲି ଖେଳିଲେ କିଭଳି ଅନୁଭବ କରୁଛନ୍ତି?
बहुत अच्छा, बहुत सुकून और बहुत पावरफुल जगह है ये। हम लोग तो एमपी से आते हैं और साल में हर बार आते हैं यहाँ और भगवान का दर्शन करने के बाद बहुत सुकून और प्रकट की जो ओरिजिनल सच्चाई है यही विद्वान है, कोई माने या ना माने, ये हमारी पर्सनल सोच है।
कैसे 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 महसूस कर रहे हैं भगवान के साथ होली खेल के, भगवान का जो सुना का बेस्ट दर्शन करके?
बहुत अच्छा लग रहा है।
और भगवान के साथ होली खेले?
हाँ, हम लोग तो कल से आए हैं ना, कल से रात में आए थे यहाँ, फिर यहाँ से गए वहाँ गाड़ी के पास। बहुत अच्छा है।
ନିହାତି ଶୁଣୁଥିଲେ ଯେ ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କ ସହିତ ହୋଲି ଖେଳିବା ପାଇଁ ଏବଂ ଗତକାଲିଠାରୁ ମଧ୍ୟ ଆସିଛନ୍ତି। ଏବଂ ଆପଣ ମନ୍ଦିରର ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯେଉଁ ଭକ୍ତମାନେ ମନ୍ଦିର ଭିତରୁ ଆସୁଛନ୍ତି ମହାପ୍ରଭୁଙ୍କ ସହିତ ହୋଲି ଖେଳି, ନିହାତି ସମସ୍ତଙ୍କ ମସ୍ତକରେ ଗୋଟିଏ ଗୋଟିଏ ଫଗୁ ବା ଅବିରର ଯେଉଁ ଟୀକା ମଧ୍ୟ ଦେଖିବାକୁ ଆପଣ ପାଉଥିବେ ଏବଂ ଭକ୍ତମାନେ ମହାପ୍ରଭୁଙ୍କ ସହିତ ହୋଲି ଖେଳି ବେଶ ଆନନ୍ଦିତ, ବେଶ ଉତ୍ସାହିତ ମଧ୍ୟ, କାରଣ ଇଏ ଗୋଟିଏ ମୌକା ମିଳିଥାଏ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ହୋଲି ଖେଳିବାର ସୁଯୋଗ ମଧ୍ୟ ମିଳିଥାଏ। ଆଉ କିଛି ସମୟ ପରେ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ଭୂଦେବୀ ଏବଂ ଶ୍ରୀଦେବୀ ସେ ବଣି ବିମାନରେ ବିଜେ କରିବେ, ବିଜେ କରି ବାହାରକୁ ଆସିବେ ଏବଂ ବାହାରେ ମଧ୍ୟ ଦୋଳବେଦୀ କୋଣରେ ବିରାଜମାନ କରିବେ। ଏବଂ ଆଜି ବିଶେଷ ଭାବରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ବର୍ଷକେ ଯେଉଁ 5 ଦିନ ସୁନାବେଶ ବା ରାଜାଧିରାଜ ବେଶ ଅନୁଷ୍ଠିତ ହୋଇଥାଏ, ତା ମଧ୍ୟରେ ଆଜି ଗୋଟିଏ ବିଶେଷ ଦିନ, ଯେଉଁଦିନ କି ସୁନାବେଶ ମଧ୍ୟ ରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ଏବଂ ଆପଣ ଅରୁଣ ସ୍ତମ୍ଭ ନିକଟରେ ମଧ୍ୟ ଦେଖିପାରୁଥିବେ ଯେ ଭକ୍ତମାନେ ହୋଲିର ଯେଉଁ ରଙ୍ଗ, ଯେଉଁ ଅବିର ଅଛି ତାହା ପଡ଼ି ରହିଛି। ଏବଂ ମୋଟାମୋଟି ଭାବେ ପୁରୀ ବର୍ତ୍ତମାନ ଶ୍ରୀକ୍ଷେତ୍ର ବର୍ତ୍ତମାନ ଉତ୍ସବ ମୁଖର, ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଆସି ମହାପ୍ରଭୁଙ୍କ ସହିତ ହୋଲି ଖେଳିବାର ମଜା ମଧ୍ୟ ନେଉଛନ୍ତି। ଶକ୍ତି।
ସୌମିତ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମିତ୍ର ଆମକୁ ସିଧା ଚିତ୍ର ଦେଖାଉଥିଲେ, ଶ୍ରୀମନ୍ଦିର ସମ୍ମୁଖରୁ ଭକ୍ତମାନେ ମହାପ୍ରଭୁଙ୍କ ସହିତ ହୋଲି ଖେଳିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଆଜି ଦୋଳ ପୂର୍ଣ୍ଣମୀରେ ବିମାନରେ ବିଜେ କରିବେ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ କରିବେ ଏବଂ ତାପରେ ଯେଉଁ ରହିଛି ଦୋଳ ମଣ୍ଡପରେ ନୀତିକାନ୍ତି ରହିଛି ଏବଂ ଅନେକ ନୀତିକାନ୍ତି ରହିଛି ଆଜି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ ଅବସରରେ।